ଶ୍ରୀମନ୍ଦିରର ରତ୍ନଭଣ୍ଡାରର ସୁରକ୍ଷା ଓ ସୁରୁଖୁରୁରେ ଗଣତି ମଣନ୍ତି ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ରବିବାର ସକାଳେ ସିଂହଦ୍ୱାର ସମ୍ମୁଖରେ 1,00,001 ଲକ୍ଷ୍ମୀ ବଳିତାର ମହାଦୀପଦାନ ହୋଇଥିଲା।
ଜୟ ପତିତ ପାବନ କି ଜୟ, ସିଂହାସନ ମାଲିକ ନୀଳମାଧବ କି ଜୟ, ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମୁଣ୍ଡ ନୁଆଇକରି ବିନମ୍ରତାର ସହିତ ଆଜି ମହାପ୍ରଭୁଙ୍କ ନିକଟରେ ଆମେ ଦୀପଦାନ କଲୁ। ସିଂହାସନରେ ମାଧବ ଉପସ୍ଥିତ, ନୀଳମାଧବ ରତ୍ନ ସିଂହାସନରେ, ତାଙ୍କ ଉଦ୍ଦେଶ୍ୟରେ ହେଲା, ପତିତ ପାବନଙ୍କ ଉଦ୍ଦେଶ୍ୟରେ ହେଲା, ପୀଠ ମାଲିକାଣୀ ହେଲେ ବିମଳା, ଶ୍ରୀମନ୍ଦିର ମାଲିକାଣୀ, ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ ହେଲା, ଭଣ୍ଡାର ରକ୍ଷକ ଲୋକନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ ହେଲା, ମହାଲକ୍ଷ୍ମୀ ମା ଉପରେ ବସିଛନ୍ତି, ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ ହେଲା ଏବଂ ସର୍ବୋପରି ଗୁଣ୍ଡିଚା ମନ୍ଦିରରେ ଥିବା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପ୍ରଭୁ ସୁଦର୍ଶନ ଏବଂ ସମସ୍ତଙ୍କ ପାଇଁକା ଆଜି ଏଠି ଦୀପଦାନ ହେଲା। ସୁରୁଖୁରୁରେ କେମିତି ଏ କାମ ହଉ। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ଭଳି ଯେମିତି ଯାଇକିରି ଚାବି କଥା କହିକି ଫେରିକି ଆସିଥିଲେ, ସେମିତି ନ ହଉ, ସବୁ କଥା ପରଫେକ୍ଟଲି ହଉ, ଲୋକ ଯୋଉଟା ଅନେଇଛନ୍ତି। ନହେଲେ ସେଠୁ ପଳେଇ ଆସି କହିଦେବେ ହଠାତ୍ ସବୁ ଠିକ ଅଛି, ସବୁ ଠିକ ହେଇଗଲା ଏବଂ ସବୁ ଠିକ ଅଛି, ଏଇ କଥାଟାକୁ ଯେମିତି କେହି ଗ୍ରହଣ କରିବେ ନାହିଁ। ଏବଂ ଯାହା ଏଠୁ ଚୋରି ହେଇଛି, ଯାହା ହେଇଛି, ଆଜିଠୁ ଆମେ ଡିମାଣ୍ଡ କଲୁ ସିବିଆଇ ତଦନ୍ତ ହବା ଦରକାର, ଯୋଉଟାକି ଆମେ ଆଖି ଆଗରେ ଲୁଟ୍ ହେଇଛି। ତେଣୁକରି ଆମେ ବିନମ୍ରତାର ସହିତ କହିବା କଥା, ଭଲରେ ହବା ପାଇଁ ଆମେ ମୁଣ୍ଡ ନୁଆଇକିରି ମହାପ୍ରଭୁଙ୍କ ନିକଟରେ ଓଡ଼ିଆର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ଆଜି ଗଣତି ହେଉଛି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ, ଓଡ଼ିଶା ସରକାରଙ୍କ ପରିଚାଳନାରେ। ଏବଂ ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ମୁଣ୍ଡ ନୁଆଇକିରି ସବୁ ଭଲରେ ହଉ, କାହାର କ୍ଷତି ନ ହଉ, ଅନିଷ୍ଟ ନ ହଉ, ସତ୍ୟ ସାମ୍ନାକୁ ଆସୁ, ଦୁଧ କା ଦୁଧ ପାନି କା ପାନି ହବା ଦରକାର। କିନ୍ତୁ ପୂର୍ବ ସରକାରରେ ଏଇଟା ପ୍ରସ୍ତୁତି ହେଇଥିଲେ ମଧ୍ୟ ଲୋକ ଯାଇଥିଲେ ଭିତରକୁ, ନ ଖୋଲିକି ଯୋଉ ଆସିଲେ କଣ ପାଇଁ, ତାର ମଧ୍ୟ ତଦନ୍ତ ହେବା ଦରକାର। ସେଇଠି ତ ଅସଲ ରହସ୍ୟ। ଚାବି ହଜିଗଲା, ଆଉ ଖୋଲା ହେଲାନି, ହାଇକୋର୍ଟର ଆଦେଶ ସତ୍ତ୍ୱେ ଗଲେନି ଖୋଲିବା ପାଇଁ। ତେଣୁକରି ଏଇ ଯୋଉ ସରକାର, ପୂର୍ବ ସରକାର ଯୋଉ ବନ୍ଦ କରିଥିଲେ, କାହିଁ ଖୋଲିବେନି, କାହିଁ ଖୋଲିବେନି, କଣ ତାର ରହସ୍ୟ? ସେ ରହସ୍ୟ ଭେଦ କରିବାକୁ ନୂଆ କମିଟିକି ଆମେ ପ୍ରାର୍ଥନା କରୁଛୁ, ସବୁ କେମିତି ଭଲରେ ହଉ। ଦେଖନ୍ତୁ କେତେ ହୁଳହୁଳି ପଡୁଛି ମା ମାନଙ୍କର। ଓଡ଼ିଶାବାସୀ ଘରେ ଘରେ ଦୀପ ଦିଅନ୍ତୁ ନିଜ ଠାକୁର ଘରେ। ସମସ୍ତେ ନିଜ ଘରେ ଦୀପ ଦିଏ ଦାନ କରନ୍ତୁ। 1,00,001 ବଳିତା ଆଜି ଆମେ ଯାହା କହିଥିଲେ ଦାନ ହେଲା। ରାଜ୍ୟର ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଜଗନ୍ନାଥ ସେନା କରିଥିଲା, ପ୍ରଧାନମନ୍ତ୍ରୀ ଧରିଲେ, ସରକାର ଧରିଲା, ସଫଳ ହେଲେ। ତେଣୁ ଗଣତି ମଧ୍ୟ ସଫଳ ହେବା ଦରକାର, ଠକିଲେ ଚଳିବନି। ତେଣୁକରି ବିନମ୍ର ପ୍ରାର୍ଥନା, ଭଲରେ ଭଲରେ ସବୁ।